ଅଧ୍ୟାୟ 10ରେ ଆମେ ପହଞ୍ଚିଛେ। ଲାଷ୍ଟ ଚାପ୍ଟର ଏଇଟା ଆଉ ତମର ବୀଜଗଣିତର ଅଷ୍ଟମ ଶ୍ରେଣୀର ତଥ୍ୟ ପରିଚାଳନା ଓ ଲେଖଚିତ୍ର। ତଥ୍ୟ ପରିଚାଳନା ଲେଖଚିତ୍ରକୁ ଇଂଲିଶରେ ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ ମଧ୍ୟ କୁହନ୍ତି। ଆଜି ଫର୍ଷ୍ଟ ପାର୍ଟରେ ଆମେ ତଥ୍ୟାବଳୀ ବିଷୟରେ ଟିକେ ଆଲୋଚନା କରିବା। ଆଶା କରୁଛି ତୁମେମାନେ ସିକ୍ସ ସେଭେନ୍ଥ କ୍ଲାସରେ ନିଶ୍ଚୟ ପଢିଥିବ ତଥ୍ୟ ପରିଚାଳନା, ତଥ୍ୟ କଣ, ପ୍ରାଥମିକ ତଥ୍ୟ କଣ, ପରୋକ୍ଷ ତଥ୍ୟ, ପ୍ରତ୍ୟକ୍ଷ ତଥ୍ୟ କଣ। ତଥାପି ସେ ବିଷୟରେ ଟିକେ ଡିସ୍କସନ କରିଦେଲେ ତୁମମାନଙ୍କର ଟିକେ ମନେ ପଡିଯିବ ବୋଲି ଆଶା କରେ। ତ ଆଜି ତଥ୍ୟାବଳୀରେ ଫାର୍ଷ୍ଟ ଯେତେବେଳେ ମୁଁ ପଢୁଛି, ଫାର୍ଷ୍ଟ ତୁମକୁ କହିବି ତଥ୍ୟ କଣ। ତଥ୍ୟ ହଉଛି ଯେକୌଣସି ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପ୍ରାପ୍ତ କରିବା। You have some information about something which you are arranging in order for a ନିର୍ଦ୍ଦିଷ୍ଟ ଟାଇମ, ମାନେ ଗୋଟେ ସ୍ପେସିଫିକ ଟାଇମ ଲିମିଟ ଭିତରେ ନିର୍ଦ୍ଦିଷ୍ଟ ବିଷୟରେ ସୂଚନା ପ୍ରାପ୍ତ କରିବାକୁ ତଥ୍ୟାବଳୀ କୁହାଯାଏ। ତେବେ ଏଇଟାକୁ ବିଭିନ୍ନ ଭାବରେ ନିଆଯାଇପାରେ। ଧର ମୁଁ ଗୋଟେ ୱିକ୍ ପର୍ଯ୍ୟନ୍ତ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୁଁ ଚିନ୍ତା କଲି ଯେ ସବୁଦିନ କଣ କଣ ଖାଉଛି ତାକୁ ଲେଖି ରଖିବି। କାରଣ କଣ, ପିଲାମାନେ ଆଜିକାଲି ବହୁତ ଡାଏଟ କନସିୟସ। କିଏ ମୋଟା, କିଏ ପତଳା, ସେମାନଙ୍କର ବହୁତ, କାହିଁକିନା ଫେସବୁକ୍, ଇନଷ୍ଟାଗ୍ରାମ ଯେତେବେଳେ ସେମାନେ ୟୁଜ କରୁଛନ୍ତି, ତ ତାଙ୍କର ସେସବୁ ବିଷୟରେ ବହୁତ କନସିୟସନେସ୍, ଆୱେରନେସ୍ ପଳେଇ ଆସେ। ତ ମୁଁ ପାଠ ପଢା ପାର୍ଟଟାକୁ ଓଭର କରିଦେଇକି ଏଠି ମୁଁ ଗୋଟେ ତଥ୍ୟାବଳୀ, ଧର ସେଟା ଭେରି ମାନେ ଲୋକମାନଙ୍କ ପାଇଁ ହଉ ବା ବୟସ୍କ ଲୋକଙ୍କ ପାଇଁ ହଉ ବା ଆଜିକାଲିର ପିଲାମାନଙ୍କ ପାଇଁ ହଉ, ସମସ୍ତଙ୍କ କ୍ଷେତ୍ରରେ ସେଟା ସୁବିଧାଜନକ ହବ ତଥ୍ୟ ସଂଗ୍ରହ କରିବା ହିସାବ। ପ୍ରାକ୍ଟିକାଲ ଆମେ ସେଟା କରିବା। ତ ପ୍ରତିଦିନ ମୁଁ ଲେଖି ରଖିବି ଆଜି କେତିକି ଭାତ ଖାଇଲି, ଗୋଟେ ଗିନା ଖାଇଲି, ଦି ଗିନା ଖାଇଲି, ସୋମବାର କେତେ ଖାଇଲି, ମଙ୍ଗଳବାର କେତେ ଖାଇଲି, ବୁଧବାର କେତେ ଖାଇଲି, କଣ କଣ ଖାଇଲି, କେତେ ପରିମାଣରେ ଖାଇଲି। ତେବେ ଏଇଟା ମୁଁ କଣ କରିବି? ଏଇଟା ହଉଛି ମୁଁ ନିଜେ ଲେଖୁଛି ମୋ ବିଷୟରେ, ସେଇଟା ହଉଛି ପ୍ରତ୍ୟକ୍ଷ ତଥ୍ୟ। ବର୍ତ୍ତମାନ ତୁମ ସାଙ୍ଗ ତୁମକୁ ପଚାରିକି ସେ ବିଷୟରେ ଲେଖିଲା ଯେ this person Monday ଦିନ, ସୋମବାର ଦିନ ଏତିକି ଖାଇଛି, ଏତିକିଟା ରୁଟି ଖାଏ, ମଙ୍ଗଳବାର ଦିନ ତାଠୁ ଗୋଟେ କମ ଖାଇଲା, ବୁଧବାର ଦିନ ଦିଟା ଅଧିକା ଖାଇଦେଲା। ତ ଏଇଭଳି ତମର ଚେଞ୍ଜ ବି ହଉଛି ଖାଲି। ଓକେ, ସୋ ସିଏ ଯେତେବେଳେ ଏ ତଥ୍ୟଟିକି ଲେଖିବ ନିଜେ, ସୋମବାର ଏୟା, ମଙ୍ଗଳବାର ଏୟା, ବୁଧବାର ଏୟା, ଗୁରୁବାର ଏୟା, ଶୁକ୍ରବାର ଏୟା, ଶନିବାର ଏୟା, ରବିବାର ଏୟା, ସେ ଲୋକଟି, ସେ ପିଲାଟି ଏୟା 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 ଖାଇଛି। ତ ସେଇଟା ହେଇଗଲା ପରୋକ୍ଷ ତଥ୍ୟ। ଏଇଟା ହଉଛି ଡିଫରେନ୍ସ ବିଟୱିନ୍ ତଥ୍ୟ ସଂଗ୍ରହ କରିବା, ପ୍ରତ୍ୟକ୍ଷ ତଥ୍ୟ କଣ ଆଉ ପରୋକ୍ଷ ତଥ୍ୟ। ବର୍ତ୍ତମାନ ପ୍ରାଥମିକ ତଥ୍ୟ ମଧ୍ୟ କହିପାରିବା ସେଟାକୁ। ପ୍ରତ୍ୟକ୍ଷ ତଥ୍ୟକୁ ପ୍ରାଇମେରୀ ଡାଟା କୁହାଯାଏ। ପ୍ରତ୍ୟକ୍ଷ ଭାବରେ ତଥ୍ୟ ସଂଗ୍ରହ। ଧର ତମେ ସବୁଦିନ ସ୍କୁଲ ଯାଉଛ, ସ୍କୁଲରେ ନିଜେ ତୁମେ ଦେଖିଲ ଆଜି ଉପସ୍ଥାନ, ଧର ତମ ସ୍କୁଲରେ କ୍ଲାସରେ ସେକ୍ସନରେ ଅଛନ୍ତି 60 ପିଲା, ସେଥିରୁ ଆବସେଣ୍ଟ ରହୁଛନ୍ତି 15 ପିଲା ସୋମବାର ଦିନ। ତ ତୁମେ ଉପସ୍ଥାନ ଲେଖିବ, ଏତିକି ପିଲା ଆଜି ଉପସ୍ଥିତ ଅଛନ୍ତି, 45, 45 ପିଲା ଉପସ୍ଥିତ ଅଛନ୍ତି। ମଙ୍ଗଳବାର ଦିନ ଅଲମୋଷ୍ଟ 60 ପିଲା ପ୍ରେଜେଣ୍ଟ ଅଛନ୍ତି। ବୁଧବାର ଦିନ 50 ପିଲା ପ୍ରେଜେଣ୍ଟ ଅଛନ୍ତି। ଗୁରୁବାର ଦିନ 55 ପିଲା ପ୍ରେଜେଣ୍ଟ ଅଛନ୍ତି। ଶୁକ୍ରବାର ଦିନ କଣ ହେଲା? ଏଇଟା ଲାଷ୍ଟ ଦିନ ହେଇଗଲାଣି, ଶନିବାର ସ୍କୁଲ ଅଳ୍ପ ପିଲା ଆସିବେ, ତ ଆଜି ଦେଖିବା ଟିକେ ପଳେଇବ, ପୁଣି 60 ପିଲା ହେଇଗଲା। ଏବଂ ଶନିବାର ଦିନ କଣ ହେଲା? ଏଗେନ୍ 35 ପିଲା ଉପସ୍ଥିତ ହେଲେ। ତ ଏଇଭଳି ତୁମେ ଯଦି ତଥ୍ୟ ସଂଗ୍ରହ କରିପାରିବ ତୁମର ଚାରି ଆଖପାଖରେ, ତାହେଲେ ସେଇଟାକୁ ତଥ୍ୟାବଳୀ କୁହାଯାଏ। ତାପରେ ସେ ତଥ୍ୟ ଗୁଡ଼ିକ କଣ କରିବା ସେ ବିଷୟରେ ଡିସ୍କସନ। ତଥ୍ୟ ସଂଗ୍ରହ ବିଶ୍ଳେଷଣ କରି ତାକୁ ଗୋଟିଏ କ୍ରମରେ ସଜାଯାଏ। ବିଭିନ୍ନ ପ୍ରକାର ତଥ୍ୟ ହେଇପାରିବ। ଘରେ କଣ କଣ ତଥ୍ୟ ହେଇପାରିବ ସେଟା ମୁଁ କହୁଛି। ଘରେ ହେଇପାରିବ, ଧର ତୁମର ସଉଦା କେତେ ଖର୍ଚ୍ଚ ହଉଛି, ସେଇଟାର ଗୋଟିଏ ତଥ୍ୟ ତମେ ସଂଗ୍ରହ କରିପାରିବ ପ୍ରତି ମାସରେ ଗୋଟେ ବର୍ଷ। ଆୟ ବ୍ୟୟର ହିସାବ ବି ତୁମେ ମାନେ ରଖିପାରିବ ପଚାରିକି, ଯଦି ତୁମର ବାପା ମା ରାଜି ହେବେ କହିବେ। ନର୍ମାଲି ଆମ ମାନଙ୍କ ବେଳେ କହିବାକୁ ଏତେ ରାଜି ହଉନଥିଲେ। ଟ୍ରାଏ କରିବ, ଯଦି ସେମାନେ କହିଲେ ତେବେ ଆୟ ବ୍ୟୟର ବି ଗୋଟେ ହିସାବ ରଖିପାରିବ। ତୁମ ପାଇଁ କେତେ ଖର୍ଚ୍ଚ ହଉଛି ତାର ବି ଗୋଟେ ହିସାବ ରଖିପାରିବ। ତା ଛଡା ତୁମେ ମାନେ ଲାଇକ୍ ଯିବା ଆସିବା, ଯାତାୟାତର ବି ଗୋଟେ, କେତେ ଥର ବାହାରକୁ ଯାଉଛ, ଜଣେ ସହରକୁ ଗୋଟେ ଥର କେବେ କେତେ, ଗୋଟେ ମାସରେ କେତେ ଥର ଯାଉଛ, ତାର ବି ଗୋଟେ ରଖିପାରିବ। ତ ଏମିତି ବିଭିନ୍ନ, କେତେ ସମୟ ତୁମେ ମାନେ ଟିଭି ଦେଖୁଛ, ତାର ଗୋଟେ ତଥ୍ୟ ସବୁଦିନ ପାଇଁ ରଖିପାରିବ। କେତେ ଦିନ ନେଟ୍ କରୁଛ, ଇଣ୍ଟରନେଟ କରୁଛ, ସେଇଟାର ବି ଗୋଟେ ତଥ୍ୟ ରଖିପାରିବ। ଯଦି ଇଣ୍ଟରନେଟ ତମମାନଙ୍କର ଘରେ ଭଲ ଚାଲୁଥିବ, ତାହେଲେ ନିଶ୍ଚୟ 2 ଘଣ୍ଟା 3 ଘଣ୍ଟା କରୁଥିବ ବୋଲି ଆଶା କରେ। ସ୍କୁଲରେ ସେମିତି ଉପସ୍ଥାନର ତଥ୍ୟ ରହିପାରିବ।
ଆଚ୍ଛା, ପୁସ୍ତକାଗାରରୁ କେତେଟା ବହି ଇସ୍ୟୁ ହେଇଛି, କିଏ କିଏ କରିଛି, କେତେ ଥର କରିଛି, ଗୋଟେ ସପ୍ତାହ ଗୋଟେ ମାସ ଭିତରେ ଗୋଟେ ପିଲା କେତେ ଥର ଇସ୍ୟୁ କରିଛି, ସେସବୁର ବି ଗୋଟିଏ ଲାଇବ୍ରେରୀରେ ହିସାବ ଥାଏ, ସେଇଟା ବି ତୁମେ ମାନେ ଦେଖିପାରିବ। ତାପରେ ଉପସ୍ଥାନ କହିଲି, ସ୍କୁଲରେ ଛାତ୍ର ସଂଖ୍ୟା, ଗୋଟେ କ୍ଲାସରେ କେତେ ଛାତ୍ର ଅଛନ୍ତି, କେତେ ଛାତ୍ରୀ ଅଛନ୍ତି, ତାର ଗୋଟିଏ ତଥ୍ୟ ପ୍ରସ୍ତୁତ ହେଇପାରିବ। ଏଇଭଳି ଭାବରେ ତୁମେମାନେ ଦେଖିବ ଯେ ବିଭିନ୍ନ ବର୍ଷ ପାଇଁ ବିଭିନ୍ନ ପ୍ରକାର ତଥ୍ୟ ତୁମେମାନେ ଖୋଜି ବାହାର କରିପାରିବ। ପରୋକ୍ଷ ତଥ୍ୟ ମୁଁ କହିଥିଲି, ଅନ୍ୟାନ୍ୟ ଉପାୟରେ ତଥ୍ୟ ସଂଗ୍ରହକୁ ପରୋକ୍ଷ ତଥ୍ୟ କୁହାଯାଏ, ଯେପରିକି ଖବରକାଗଜ, ଟିଭି, ପୁସ୍ତକାଗାର, ଉପସ୍ଥାନ କପିଟା ବି ଦେଖିଲେ ତୁମେମାନେ ଜାଣିପାରିବ, ଗପସପରୁ ବି ଜାଣିପାରିବ, ଇଏ ଏଠି ଆସିନଥିଲା, ସେ କାଲି ଯାଇଥିଲା, ଏସବୁ। ତ ତାପରେ ଏତକ କରିସାରିଲା ପରେ ତଥ୍ୟ ପରିଚାଳନା, ତଥ୍ୟ ଆମେ ଏତକ କରିଦେଲେ, ପରୋକ୍ଷ ଏବଂ ପ୍ରତ୍ୟକ୍ଷ। ତାପରେ ଆମେ ସେଗୁଡିକ କିଭଳି ୟୁଜ କରିବା, ସେଇଟା ଆମେ ନେକ୍ସଟ କ୍ଲାସରେ ପଢିବା ବୋଲି ଭାବୁଥିଲି, କିନ୍ତୁ ମୁଁ ଦେଖୁଛି ଯେ ତଥ୍ୟକୁ ୟୁଜ ଏଇଠି ହିଁ କରିଦେଲେ ଭଲ ହବ। ତ ଆମେ ୟା ପରେ ଯିବା ତଥ୍ୟ ସଜ୍ଜୀକରଣ। ତଥ୍ୟ ସଜ୍ଜୀକରଣ, ସଜ୍ଜୀକରଣ ମାନେ କଣ? ସଜେଇବା। କିପରି ସଜେଇବା, ଚାଲ ସେ ବିଷୟରେ ଡିସ୍କସନ କରିବା। ଧର 10ଟା ବିଭିନ୍ନ ବୟସର ଛୁଆ ଅଛନ୍ତି, ଠିକ ଅଛି? 10ଟା ବିଭିନ୍ନ ଏଜର ଛୁଆ ଅଛନ୍ତି, 8, 15, ଗୋଟେ ସ୍କୁଲରେ ରହିପାରିବେ ଏଇ କମ୍ବିନେସନ, ବା 11, 13, କେତେଟା ହେଲା? 1, 2, 3, 4, 5, 14, 15, 5, 6, 7, 8, 9 ଆଉ 10। ତାହେଲେ ତୁମକୁ ଯେତେବେଳେ ଏଇଟା ସଜେଇବାକୁ କୁହାଯିବ, ତୁମେ ମାନେ କଣ କରିବ? 7 ବର୍ଷ ଫାଷ୍ଟ ଦେଖିବ, ତୁମର ଯୋଉ କ୍ରମାନୁସାରେ ଲେଖ, ଦେଖିବ ଫାଷ୍ଟ ଲୋଏଷ୍ଟ ବୟସର କୋଉ ଛୁଆ ଅଛି? 8। 8ର କେତେଟା ଅଛନ୍ତି? 2ଟା ଅଛନ୍ତି। ତ ସେଇଟାକୁ ପାଖାପାଖି ଲେଖିଦବ। 8 ପରେ 9ର ଛୁଆ ଅଛନ୍ତି, କେତେ ଜଣ ଅଛନ୍ତି? 2ଟା ଅଛନ୍ତି, ଲେଖିଦେଲ। 8 ପରେ 9 ଗଲା, 9 ଗଲା ପରେ 10 ଆସିବ, 10ର ଗୋଟିଏ ହିଁ ଛୁଆ ଦେଖୁଛ। ସେମିତି 11ର ବି ଗୋଟିଏ ଛୁଆ ଦେଖୁଛ, 13ର ବି ଗୋଟିଏ ଛୁଆ ଦେଖୁଛ। ତାପରେ 14, 14ର ଗୋଟିଏ ଛୁଆ, 15ର 2ଟା ଛୁଆ ଦେଖୁଛ। ଆରେଞ୍ଜ କରିକି ଆମେ ଲେଖିଦେବୁ। ଏଇଟାକୁ ଆଉ ଗୋଟେ ଉପାୟରେ ମଧ୍ୟ ଆରେଞ୍ଜ କରିପାରିବ, ବଡରୁ ସାନ କ୍ରମେ ମଧ୍ୟ କରିପାରିବ। କରିସାରିଲା ପରେ ତୁମେମାନଙ୍କ ଭିତରେ କଣ କ୍ୱେଶ୍ଚିନ୍ ଆସୁଛି? କ୍ୱେଶ୍ଚିନ୍ ଆସିବ ଯେ ସାନରୁ ବଡ କର ବା ବଡରୁ ସାନ କର। ତୁମେ ମାନେ ଦେଖୁଛ ଯେ ପ୍ରତି ଏଜ ଗ୍ରୁପରେ କେତେ ଜଣ, 15ଟା ଦୁଇଥର ରିପିଟ ହେଇଛି, 14, 13, 11, 10 ପ୍ରତ୍ୟେକ ରିପିଟ ହେଇଛି ଓନ୍ଲି ୱାନ୍ ଥର, 9ଟା ଦୁଇଥର ରିପିଟ ହେଇଛି, 8ଟା ଦୁଇଥର ରିପିଟ ହେଇଛି। ନା ଏ ଯେତେ ଥର ରିପିଟ ହେଇଛି ସେ ରିପିଟ ଟାକୁ, ମାନେ ଯଦି ମୁଁ ୟାକୁ ଏମିତି ସିଧାରେ ଲାଇନରେ ନ ଲେଖିକି ଏମିତି ସାରଣୀ ଭଳିଆ ଲେଖିବି, ତାହେଲେ 15, 15, 15 କେତେ ଥର ରିପିଟ ହେଇଛି? ଦୁଇଥର। ତାପରେ ଆସିଲା 14, 14 ଗୋଟିଏ ଥର। 13 କେତେ ଥର ରିପିଟ ହେଇଛି? ଗୋଟିଏ ଥର। 11 କେତେ ଥର ରିପିଟ ହେଇଛି? ଗୋଟିଏ ଥର। ମାନେ ଏତିକି ବୟସର ଗୋଟିଏ ହିଁ ପିଲା ଅଛି। 9 ବର୍ଷର 2 ଜଣ ପିଲା ଅଛନ୍ତି, 8ର 2 ଜଣ ପିଲା ଅଛନ୍ତି। ତେଣୁ ଏ ସବୁ ହଉଛି କଣ? ଏତକ କଣ? ଏତକ ହଉଛି ତଥ୍ୟ। ବର୍ତ୍ତମାନ ଏଗୁଡିକ କଣ? ଏଗୁଡିକ ହଉଛି ବାରମ୍ବାରତା। ତଥ୍ୟ ହଉଛି ଡେଟା, ବାରମ୍ବାରତାକୁ କୁହାଯାଏ ଫ୍ରିକ୍ୱେନ୍ସି। ଆଉ ଏଇ ଯୋଉ ସାରଣୀ ଭଳିଆ ଆମେ ଲେଖିଲେ, ଏଇ ସାରଣୀକୁ କୁହାଯାଏ ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ। ତ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲକୁ ମୁଁ ଯଦି ଲେଖିଦଉଛି ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ, ତ ମୁଁ କଣ କରୁଛି, ଧର ତୁମେ ସେଇଭଳି ନେଇପାରିବ, ଗୋଟେ ଝୁଡିରେ ବିଭିନ୍ନ ପ୍ରକାର ଫଳ ଥୁଆ ହେଇଛି, ବିଭିନ୍ନ ପ୍ରକାର ଫଳ। ତ ବିଭିନ୍ନ ପ୍ରକାର ଫଳରେ କମଳା ଅଛି, ଆପଲ ଅଛି, ସେ ଆପଲ ତ ଅଛି। ତାପରେ ମୁଁ ଧର ନେଲି ନାସପାତି ନେଲି, ପଣସ ନେଲି, ସପୁରୀ ନେଲି। ପଣସ ତ ଗୋଟିଏ ହିଁ ରହିପାରିବ, ତ ଗୋଟିଏ ନେଉଛି। ସପୁରୀ ମୁଁ ଦୁଇଟା ରଖିଛି। ଆପଲ ପ୍ରାୟ 10-12ଟା ଅଛି, 10ଟା ଅଛି। କମଳା ଗଣିଲାରୁ 8ଟା ଅଛି। ତାପରେ ନାସପାତି ଦେଖିଲି, ବଡ ଫଳ ଗୁଡ଼ିକ ବା କାଟନଟା ବି ନେଇପାରିବ, 15ଟା ଅଛି ନାସପାତି। ତାପରେ ତମର ଲିଚୁ କୋଳି ଦେଖିଲି, ଲିଚୁ ଅଛି ଧର ଗୋଟେ ବଞ୍ଚରେ 30ଟା ଅଛି। ଠିକ ଅଛି। ତ ମୁଁ ଏଠି ଗୋଟିଏ ସାରଣୀ ପ୍ରସ୍ତୁତ କଲି। ସାରଣୀଟି ହଉଛି ତଥ୍ୟର କମଳା, ଆପଲ, ପଣସ, ସପୁରୀ, ନାସପାତି ଏବଂ ଲିଚୁର। ଠିକ ଅଛି। ଇଏ ସବୁ ହେଲା ତଥ୍ୟ। କେତେଟା ତଥ୍ୟ ତମକୁ ଦିଆହେଇଛି? 1, 2, 3, 4, 5, 6, 6ଟା ତଥ୍ୟ ଦିଆହେଇଛି। ତାପରେ ଏଥିରୁ 8ଟା ଅଛି, ଏଥିରୁ 15ଟା ଅଛି, ଏଥିରୁ ଗୋଟିଏ ଅଛି, ଏଥିରୁ 2ଟା ଅଛି, ଏଥିରୁ ବି 15ଟା ଅଛି। ତେଣୁ ଆପଲ ଓ ନାସପାତିକୁ ମୁଁ କମା ଦେଇକି ଲେଖେଇ ପାରିବି, କାହିଁକି ନା 15ଟା ଦୁଇଥର ରିପିଟ ହେଇଛି, ସେଇଟା ହଉଛି ବାରମ୍ବାରତା। ତେଣୁ ମୁଁ ଲେଖିବି କଣ? 8, 15, 1, 2, 30। 8 ଗୋଟିଏ ଥର ରିପିଟ ହେଇଛି, 15 ଦୁଇଥର ରିପିଟ ହେଇଛି, 1 ଗୋଟିଏ ଥର ରିପିଟ ହେଇଛି, 2 ଗୋଟିଏ ଥର ରିପିଟ ହେଇଛି, 30 ଗୋଟିଏ ଥର ରିପିଟ ହେଇଛି। ତେବେ ଏଇଟା ହଉଛି ତୁମର ତଥ୍ୟ ଏବଂ ଏଗୁଡ଼ିକ ହଉଛି ତୁମର ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଆଶା କରୁଛି ତୁମେମାନେ ତଥ୍ୟ ଓ ବାରମ୍ବାରତା ଭିତରେ ଡିଫରେନ୍ସ ବୁଝିପାରିଥିବ। ମୁଁ କାହିଁକି କମଳା, ଆପଲ, ପଣସ, ସପୁରୀ, ନାସପତି, ଲିଚୁକୁ ତଥ୍ୟ ନ ନେଇକି ସେମାନଙ୍କର ନମ୍ବରଟାକୁ ମୁଁ ତଥ୍ୟରେ ନେଇଛି, ଆଉ ସେ ନମ୍ବର କେତେ ଥର ରିପିଟ ହେଇଛି ତା ଏଥିରୁ ତୁମେ ଜାଣିପାରିବ କେତୋଟି ଫଳ ଅଛି। ଏ ବାରମ୍ବାରତାରୁ 1, 2, 3, 4 ପ୍ଲସ୍ 2, 6ଟି ଫଳ ଅଛି, ଯୋଉଥିରୁ ଦିଟା ସମାନ ଆକାରରେ ଅଛି। କୋଉ ଦିଟା ସମାନ ଅଛି ନା ଆପଲ ଆଉ ନାସପାତି। ଏଇଟା ହଉଛି ବାରମ୍ବାରତା ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ଟେବୁଲ। ତାପରେ ନେକ୍ସଟ ପାର୍ଟରେ ଆମେ ତଥ୍ୟ ଉପସ୍ଥାପନା ବା ପ୍ରେଜେଣ୍ଟେସନ ଉପରେ କଥାବାର୍ତ୍ତା ହବା। ଆଜିର ଅଧ୍ୟାୟରେ ଏତିକି। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରିଛ, ନିଶ୍ଚୟ ଡାଉଟ ଗୁଡ଼ିକ ଲେଖି ଜଣାଇବ ଆମର ବୁକ୍ ଷ୍ଟେପ୍ ପ୍ଲାଟଫର୍ମରେ। ଆଉ ଯଦି ପସନ୍ଦ ଲାଗିଛି, ଅନ୍ୟ ସାଙ୍ଗମାନଙ୍କ ମଧ୍ୟରେ ବି ଏଇଟା ସେୟାର କରିବ। Take care, have good.